ଆଜି 12 ଘଣ୍ଟିଆ ଜୟପୁର ସହର ବନ୍ଦ ଡାକରା। ସକାଳ 6ଟାରୁ ସନ୍ଧ୍ୟା 6ଟା ଯାଏଁ ବନ୍ଦ ଡାକରା ଦେଇଛି ଜୟପୁର ଜିଲ୍ଲା ବିଜେପି। ଗତ 24 ତାରିଖରେ ସ୍ୱାମୀଙ୍କୁ ବନ୍ଧୁକ ମୁନରେ ରଖି ସ୍ତ୍ରୀଙ୍କୁ ଦୁଷ୍କର୍ମ କରାଯାଇଥିବାର ଅଭିଯୋଗ ମାମଲାରେ ପୀଡ଼ିତାଙ୍କୁ ନ୍ୟାୟ ଦେବା ଦାବି କରି ବନ୍ଦ ଡାକରା ଦେଇଛି ବିଜେପି। ମାମଲାରେ ଅଭିଯୁକ୍ତଙ୍କୁ ତୁରନ୍ତ ଗିରଫ କରିବାକୁ ଦାବି କରିଛି ବିଜେପି। ବନ୍ଦ ପ୍ରଭାବରେ ଦୋକାନ ବଜାର ବନ୍ଦ ରହିବା ସହିତ ଗାଡ଼ି ଚଳାଚଳ ମଧ୍ୟ ବନ୍ଦ ରହିଛି। ଦୁଷ୍କର୍ମ ଘଟଣାକୁ ନେଇ ଜିଲ୍ଲା ବିଜେପି ପୀଡ଼ିତାଙ୍କର ପରିବାରକୁ ଭେଟି ସମବେଦନା ଜଣାଇବା ସହିତ ଅଭିଯୁକ୍ତଙ୍କର ଗିରଫ ଦାବି କରିଥିଲେ। ସେପଟେ ଏହି ଘଟଣାକୁ ନେଇ ଅତିରିକ୍ତ ଏସ୍ପିଙ୍କ ନେତୃତ୍ୱରେ ଏକ ଟିମ୍ ଗଠନ କରାଯାଇ ତଦନ୍ତ ଜାରି ରହିଛି। ଗତ 24 ତାରିଖ ଶୁକ୍ରବାର ରାତିରେ ଦୁଇ ଜଣ ବ୍ୟକ୍ତି ମହିଳାଙ୍କ ଘରେ ପଶି ଦୁଷ୍କର୍ମ କରିଥିବାର ଅଭିଯୋଗ ହୋଇଥିଲା। ଅଭିଯୋଗ ପରେ ମହିଳା ଥାନା ପକ୍ଷରୁ ମାମଲା ରୁଜୁ କରାଯାଇ ପୀଡ଼ିତାଙ୍କର ଡାକ୍ତରୀ ମାଇନା ସହିତ ସାଇଣ୍ଟିଫିକ୍ ଟିମ୍ ତଦନ୍ତ କରି ଫେରିଥିଲେ। ତ Jeypore bureau chief T Gourishankar phone line ଆମ ସହିତ ଯୋଡ଼ି ହେଉଛନ୍ତି। ଗୌରୀଶଙ୍କର, କେମିତି କ'ଣ ଏ ବନ୍ଦର ପ୍ରଭାବ ପଡ଼ିଛି, କେତେ ସମର୍ଥନ ମିଳୁଛି?
ଦେଖନ୍ତୁ ସୁନନ୍ଦନ, ଏକ ଅଭାବନୀୟ ଘଟଣା ଘଟିଯାଇଛି ଗତ 24 ତାରିଖ ରାତିରେ, ଯେପରି କି ଦୁଇ ଜଣ ବ୍ୟକ୍ତି ଆସି ଯୋଉ ଜୟପୁର ସଦର ଥାନା ଅନ୍ତର୍ଗତ ସେ ବ୍ରାହ୍ମଣୀ ଗାଁରେ ଯୋଉ ମହିଳାଙ୍କ ଘରେ ଜୋର ଜବରଦସ୍ତ ପଶି ତାଙ୍କୁ ଦୁଷ୍କର୍ମ କରିଥିବା ଅଭିଯୋଗ ହେବା ପରେ, ତାକୁ ନେଇକି ଘଟଣା ଗୁରୁତର ହେବା ପରେ ବର୍ତ୍ତମାନ ରାଜରାସ୍ତାକୁ ଓହ୍ଲାଇଛି ବିଜେପି ଏବଂ ତାକୁ ନେଇକି ବର୍ତ୍ତମାନ ଆଜି 12 ଘଣ୍ଟିଆ ବନ୍ଦ ଡାକରା ଦେଇଛି। ସକାଳୁ 6ରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ବନ୍ଦ ଡାକରା ଦେଇଛି। ଯଦି ଆମେ ଦେଖିବା, ବର୍ତ୍ତମାନ ସକାଳୁ ସକାଳୁ ଦୋକାନ ବଜାର ବନ୍ଦ ରହିଛି, ଗାଡି ଚଳାଚଳ ମଧ୍ୟ ଟିକେ ଟିକେ ବର୍ତ୍ତମାନ ବନ୍ଦ ହେବାରେ ଲାଗିଛି। ତ ବର୍ତ୍ତମାନ ସହରର ବିଭିନ୍ନ ଛକରେ ବର୍ତ୍ତମାନ ବିଜେପି ପକ୍ଷରୁ ପିକେଟିଂ କରାଯାଉଛି। ଯେପରି ଭାବେ ଯୋଉ 7-6 ଦିନ ହେଇଗଲାଣି, ଏପର୍ଯ୍ୟନ୍ତ ଦୁଇ ଅଭିଯୁକ୍ତ, ଯୋଉ ଅଭିଯୁକ୍ତର ନାମ ଲେଖା ହେଇଛି, ମାନେ ପୀଡ଼ିତା ଲିଖିତ ଅଭିଯୋଗ କରିଛନ୍ତି, ସେମାନଙ୍କୁ ଧରିବାରେ ବର୍ତ୍ତମାନ ସୁଦ୍ଧା ପୋଲିସ ଫେଲ ମାରିଛି। ତ ଯେହେତୁ ସେମାନେ ମହଲତ ଦେଇଥିଲେ 48 ଘଣ୍ଟା ମଧ୍ୟରେ ଯଦି ଅଭିଯୁକ୍ତଙ୍କୁ ଧରା ନଯାଏ ରାଜରାସ୍ତା ଗଲେ, ଆଉ ସେଇ କ୍ରମରେ ଯେହେତୁ 48 ଘଣ୍ଟା ବିତିଗଲା ପରେ ମଧ୍ୟ ଅଭିଯୁକ୍ତଙ୍କୁ ପୋଲିସ ପକ୍ଷରୁ ଧରାଯାଇ ପାରିନି, ତେଣୁକରି ଆଜି ବିଜେପି ପକ୍ଷରୁ 12 ଘଣ୍ଟିଆ ବନ୍ଦ ଡାକରାଯାଇଛି। ଆଉ ଏ ଘଟଣାକୁ ନେଇକି ମଧ୍ୟ ଶାସକ ବିଜେଡି ଏବଂ କଂଗ୍ରେସ ପକ୍ଷରୁ ମଧ୍ୟ ପୀଡ଼ିତାଙ୍କ ପରିବାରକୁ ଭେଟିଛନ୍ତି, ସମବେଦନା ମଧ୍ୟ ଜଣାଇଛନ୍ତି। ତ ସେପଟେ ଜିଲ୍ଲା ପୋଲିସ ପକ୍ଷରୁ ମଧ୍ୟ ତାର ସ୍ୱତନ୍ତ୍ର ତଦନ୍ତ ମଧ୍ୟ ଦାୟିତ୍ୱ ଦେଇଛନ୍ତି, ଟିମ୍ ଗଠନ କରିଛନ୍ତି ଅତିରିକ୍ତ ଏସପିଙ୍କ ନେତୃତ୍ୱରେ।
ବହୁତ ଧନ୍ୟବାଦ ଗୌରୀଶଙ୍କର ତମାମ ସୂଚନା ପାଇଁ।